ଫାଇନାଲକୁ ନେଇକି କ୍ରିକେଟ କ୍ରେଜ୍ ରହିଛି। ମାନସ ମିଶ୍ର, ଆମ ଅନୁଗୁଳ ସିନିୟର ରିପୋର୍ଟର, କିଛି କ୍ରିକେଟ ଫ୍ୟାନ୍ଙ୍କ ସହିତ ଆଲୋଚନା କରିଥିଲେ ଫାଇନାଲ ମ୍ୟାଚ୍କୁ ନେଇ। କ'ଣ କହୁଛନ୍ତି ସେମାନେ, ଶୁଣନ୍ତୁ।
ଭାରତ କ୍ରମାଗତ ଭାବେ ନଅଟି ଲିଗ୍ ମ୍ୟାଚ୍ରେ ବିଜୟ ହେବା ପରେ ଗତକାଲି ସେମିଫାଇନାଲରେ ମଧ୍ୟ ବିଜୟ ହାସଲ କରିଛି। ଫାଇନାଲର ଟିକେଟ୍ ମଧ୍ୟ ପକ୍କା କରିଛି ଭାରତ। ଭାରତ ସହିତ କିଏ ଫାଇନାଲ ଖେଳିବ, ତାହା ଆଜି ହିଁ ନିର୍ଦ୍ଧାରଣ ହେବ। ମୋଟାମୋଟି ଭାବେ ଆଜି ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ଭିତରେ ଯେଉଁ ସେମିଫାଇନାଲ ମ୍ୟାଚ୍ ସିଧାସଳଖ ଭାବେ ନିଷ୍ପତ୍ତି ନେବ। 19 ତାରିଖ ଯେଉଁ ଭଳି ଭାବେ ମ୍ୟାଚ୍ ରହିବ, କିଏ ଫାଇନାଲକୁ ଯିବ, ମୋଟାମୋଟି ଅଧିକ ଆଲୋଚନା କରିବା।
ଏବଂ ସେମିଫାଇନାଲରେ ଆମର ସାମି 7ଟି ୱିକେଟ୍ ନେଇ ଭାରତକୁ ବହୁତ ସୁନ୍ଦର ବିଜୟ ଦେଇଛନ୍ତି ଏବଂ 2019 ମସିହାର ପ୍ରତିଶୋଧ ନେଇଛନ୍ତି। 7ଟି ୱିକେଟ୍ ହରାଇ ନ୍ୟୁଜିଲାଣ୍ଡ ଟିମ୍କୁ ଅଲ୍ ଆଉଟ୍ କରି ସେ ବହୁତ ଖୁସି ଅନୁଭବ କରୁଛୁ ଆମେ। ଏବଂ କାଲି ମ୍ୟାଚ୍ରେ ଶ୍ରେୟସ ଆୟର 150 ଷ୍ଟ୍ରାଇକ୍ ରେଟ୍ରେ ପିଟି ସେ ଆମକୁ ବହୁତ ଖୁସି ଅନୁଭବ କଲେ।
ଆଜ୍ଞା, କେମିତି ଦେଖୁଛନ୍ତି ଗତକାଲିର ଯେଉଁ ସେମିଫାଇନାଲ ମ୍ୟାଚ୍, ମହମ୍ମଦ ସାମି ସାଜିଲେ ତ୍ରାଣକର୍ତ୍ତା। ମୋଟାମୋଟି ଭାବେ ଯେଉଁ 19 ତାରିଖ ଯେଉଁ ମ୍ୟାଚ୍ ରହିବ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯେଉଁ ଫାଇନାଲ ମ୍ୟାଚ୍ ରହିବ, ଭାରତ ସହିତ କିଏ ଫାଇନାଲ ଖେଳିବ, କ'ଣ ଅନୁମାନ ରହୁଛି ଆପଣଙ୍କର?
ଅଷ୍ଟ୍ରେଲିଆ ଖେଳିପାରେ, କାହିଁକିନା ବର୍ତ୍ତମାନ ମ୍ୟାକ୍ସୱେଲ୍ ଭଲ ଚାଲିଛି ତାର ଖେଳ। ଆଉ ଅଷ୍ଟ୍ରେଲିଆ ଲାଗୁଛି ଖେଳିପାରେ। ଆଉ କାଲି ତ ଭାରତ ବହୁତ ସୁନ୍ଦର ମ୍ୟାଚ୍ ଖେଳିଛି। ଆଉ ଶ୍ରେୟସ ଆୟର ଆମର 70 ବଲ୍ ସେଞ୍ଚୁରୀ ବହୁତ ମାରିଥିଲା। ସାମି ତ 7ଟି ୱିକେଟ୍ ନେଇ 57 ରନ୍ ଖାଇଥିଲା।
ଅନୁଭବ କେମିତି ରହିବ, ଫାଇନାଲ ମ୍ୟାଚ୍ ଭାରତୀୟ ଦଳ ପାଇଁ କ'ଣ ରହିବ?
ଭାରତୀୟ ଦଳ ପାଇଁ ବହୁତ ଭଲ ରହିବ, କାରଣ ସାମି ଏବେ ପୁରା ନକଆଉଟ୍ ମ୍ୟାଚ୍ରେ ଭଲ ଖେଳ କରନ୍ତି। ତା ସହିତ ବିରାଟ କୋହଲି ବି ସେଞ୍ଚୁରୀ ପରେ ସେଞ୍ଚୁରୀ ମାରି ଚାଲିଛନ୍ତି। ଆଉ ରୋହିତ ଶର୍ମା ବି ବହୁତ ଘାତକ ସାଜିଛନ୍ତି ଟିମ୍ ପାଇଁ, ଆଉ ଶୁଭମନ ଗିଲ୍ ବି। ତେଣୁ ବୁମରା ଆଉ ସିରାଜ ବି ସପୋର୍ଟ ଦେଲେ ଇଣ୍ଡିଆ ଭଲ ଫାଇନାଲରେ ଜିତିବା ପାଇଁ ଚେଷ୍ଟା କରିବ ଆଉ ଜିତିକି ରହିବ।
ଆଜ୍ଞା, କେମିତି ମ୍ୟାଚ୍ ଦେଖୁଛନ୍ତି? ମୋଟାମୋଟି ଭାବେ ଯେଉଁ ସେମିଫାଇନାଲ ମ୍ୟାଚ୍ ଗତକାଲି କେମିତି ଦେଖୁଥିଲେ, କେମିତି ଏନ୍ଜୟ କରୁଥିଲେ, ଫାଇନାଲ ମ୍ୟାଚ୍କୁ ଏକ୍ସପେକ୍ଟେସନ?
ଫାଇନାଲ୍ ମ୍ୟାଚ୍ ବହୁତ ଭଲ ହେବ, ଇଣ୍ଡିଆ ହିଁ ଜିତିବ, ଏହା ମୋର ଆଶା ରହିଛି। ଆଉ ଇଣ୍ଡିଆ ତ ସବୁବେଳେ ଜିତି ଆସିଛି, ଫାଇନାଲରେ ବି ଜିତିବ।
ଆଜ୍ଞା, କେମିତି ଦେଖୁଛନ୍ତି ଗତକାଲି ମ୍ୟାଚ୍, କେମିତି ଏନ୍ଜୟ କଲେ, କ'ଣ ଆଶା ରଖିଛନ୍ତି ଫାଇନାଲ ମ୍ୟାଚ୍ କାହା ସହିତ ହବ ବୋଲି ଇଣ୍ଡିଆ?
ବହୁତ ଭଲ ଭାବରେ ଏନ୍ଜୟ କରିଛି ଆଉ ଇଣ୍ଡିଆ ପାଇଁକି ଆମେ ବହୁତ ଗର୍ବିତ ଅଛୁ।
ସାର୍, ଆପଣ କେମିତି ଦେଖୁଛନ୍ତି ଗତକାଲିର ମ୍ୟାଚ୍? ଯେଉଁ ଭଳିଆ ଭାବେ ଗୋଟେ ନଅଟି ଲିଗ୍ ମ୍ୟାଚ୍ ପରେ ଗତକାଲି ସେମିଫାଇନାଲ ପକ୍କା କଲା, ଫାଇନାଲକୁ ମଧ୍ୟ ଇଣ୍ଡିଆ ଆସିଲା। ଯେଉଁ 19 ତାରିଖ ଯେଉଁ ଫାଇନାଲ ମ୍ୟାଚ୍ ରହିବ, କାହା କାହା ସହିତ ଇଣ୍ଡିଆ କାହା ସହିତ ଖେଳିବ? ଆଜି ଯେହେତୁ ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମ୍ୟାଚ୍ ରହିବ, ତାପରେ ନିଷ୍ପତ୍ତି ହେବ ଫାଇନାଲକୁ କିଏ ଯିବ। ଇଣ୍ଡିଆ ଫାଇନାଲକୁ ଯାଇସାରିଛି, ଇଣ୍ଡିଆ ସହିତ କିଏ ଖେଳିବ ବୋଲି ଆପଣ ଆଶା କରୁଛନ୍ତି?
ମାନେ କାଲି ଯେଉଁ ମ୍ୟାଚ୍ ଥିଲା, ଇଣ୍ଡିଆ ପରଫର୍ମାନ୍ସ ରିଏଲି ମାନେ ସୁପରଲେଟିଭ୍। ଆଉ ସେ ଯେଉଁ ଭଳିଆ ଦି ବ୍ୟାଟିଂ ଲାଇକ୍ ଇୟର ଶ୍ରେୟାସ ଆୟର ଆଉ ଆମର ବିରାଟ କୋହଲି, ମାନେ fantastic and the outstanding performance by Mohammed Shami. So definitely ମାନେ ଆମର ମାନେ ଇଣ୍ଡିଆନ୍ ଟିମ୍ is was ମାନେ is doing very great.
କ'ଣ ହେବ ଗେମିଂ ପ୍ଲାଟଫର୍ମ ଏବଂ 19 ତାରିଖ କାହା ସହିତ ଇଣ୍ଡିଆ ଖେଳିବ, ତାହା ଆଗାମୀ ଦିନର ସମୟ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।